ଗୋଟେ ସୂଚନା ପାଇଁ ଅଛି। ଆମେ ଆଗରୁ ଯେଉଁ ଲୋକମାନଙ୍କ ସେବା ପାଇଁ ଯେଉଁ ଆପ୍ ଥିଲେ, ବହୁତ ପୁରୁଣା ଆପ୍ ହେଲା ଯୋଗୁଁ ତାର ରିଡଣ୍ଡେଣ୍ଟ ହେଇଯାଇଥିଲେ, ତାକୁ ଅପଡେଟ୍ କରିଦିଆଯାଇଛି। ଏଇ ଅପଡେଟ୍ର ଲୋକମାନେ ଯେମିତି ଫାଇଦା ପାଇପାରିବେ, ସେଟା ଆପଣମାନେ ତାକୁ ପହଞ୍ଚାଇବେ। ଗୋଟେ ପୁରୁଣା ଆପ୍ ଥିଲା ସାଥୀ ଆପ୍। 2014 ମସିହାରେ ଏଇଟା ଆରମ୍ଭ ହେଇଥିଲା ଆଉ ସେତେବେଳେ ERSS ନଥିଲା। ତେଣୁକରି ଆମ କଣ୍ଟ୍ରୋଲ ରୁମ୍ରେ ସେଠି ଗୋଟେ ବଟନ୍ ଚାପିଲେ ଏଠି ଡାଏଲ୍ ହେଇଯାଉଥିଲା ଏବଂ ତାକୁ ଆମେ PCR ଇତ୍ୟାଦି କହିକି ଆମେ ରେସ୍ପଣ୍ଡ କରୁଥିଲୁ। Over the period of time ଯେତେବେଳେ 2021ରେ ଇମର୍ଜେନ୍ସି ରେସ୍ପନ୍ସ ସର୍ଭିସ୍ 112 ଆସିଗଲା, ତାପରେ ଏହାର ଆବଶ୍ୟକତା ବହୁତ କମିଗଲା ଏବଂ ଲୋକ ବି ସିଧା ସେଠି 112 ଡାଏଲ୍ କଲେ, ଯେଉଁଠି ଇଣ୍ଟିଗ୍ରେଟେଡ୍ ଅଛି, ସେଠି ଆମ୍ବୁଲାନ୍ସ ବି ଯାଇପାରିବ ଆଉ ଫାୟାର ବି ଯାଇପାରିବ, ତାହେଲେ ପ୍ରାୟ ଲୋକ 112 ହିଁ ଡାଏଲ୍ କରନ୍ତି। ଏବେ ବର୍ତ୍ତମାନ ଯେଉଁ ପୁରୁଣା ଏ ବ୍ୟବସ୍ଥା ଥିଲା ଏବଂ 112ର ଯେଉଁ ସୁବିଧା ଅଛି, ତା ଭିତରେ ଆଉ କିଛି ମଡିଫାଇଡ୍ କରିକି ଆମେ କରିପାରିବୁ, କାହିଁକି ରେସ୍ପନ୍ସ ତ କରିବାଟା କମିଶନରେଟ୍ ପୁଲିସର ହିଁ କାମ। ତେଣୁକରି ସେ ପୁରୁଣା ଆପ୍କୁ, ଯେଉଁ ସାଥୀ ଆପ୍ ଥିଲା, ଆମେ ଉଇ କେୟାର ସାଥୀ ଆପ୍ ହିସାବରେ ଆମେ ଅପଡେଟ୍ କରିଦେଇଛୁ। ଅପଡେଟ୍ରେ ERSSକୁ ହିଁ ଯିବ, ERSSକୁ ହିଁ କଲ୍ ଯିବ, ବଟ୍ କିନ୍ତୁ ଏଟା ବଟନ୍ ଚିପିଲେ ତାକୁ ପୁରା 112 ଡାଏଲ୍ କରିବା ଦରକାର ନାହିଁ ଏବଂ 112 ଡାଏଲ୍ କରିବା ପୁରା ଦରକାର ନାହିଁ। ଆପ୍ ଡାଉନଲୋଡ୍ କରିକି ସେ ବଟନ୍ ଚିପିଲେ ଏଟା 112କୁ ଏଟା ପହଞ୍ଚିଯିବ। ପହଞ୍ଚିଲା ପରେ ଯାହାକୁ ଆସାଇନ୍ କରିବାର ଅଛି, ଆସାଇନ୍ ହେଇଯିବ। ଏଠି କିଛି ଆଉ ନୂଆ ଫିଚର ଆମେ ଯୋଡ଼ି ଦେଇଛୁ, ଯାହାକି ରିଅଲ୍ ଟାଇମ୍ ଲୋକେସନ୍ ସେୟାରିଂ ହେଇଯିବ। କେଉଁ ଜାଗାରେ ଲୋକେସନ୍ ଅଛି, ଆଟଲିଷ୍ଟ ଦୁଇଟା ଫଟୋ ଏଟା ହେଇପାରିବେ। ତାର ଯେଉଁ ଲୋକ ଥିବେ, ତାର ଗୋଟେ ଦୁଇଟା ଫଟୋ ସେ ଜାଗାରେ ଅଟୋମେଟିକାଲି ତାର ଯେଉଁ ଜାଗାରେ ଚେପା ହେଇଛି, ଆମକୁ ସେଇ ଜାଗାରେ ଫଟୋ ଆସିଯିବ। ଏହା ସାଙ୍ଗେ ସର୍ଟ ଭିଡ଼ିଓ ବି ଆସିପାରିବ। ଯଦି ସେଟା ତାଙ୍କର ଯେଉଁ ଦବାଇ ଦେଲେ ଆମକୁ ଏଟା ଆପ୍ ଥ୍ରୁ ଆମେ ଭିଡ଼ିଓ ବି ଜାଣିପାରିବୁ ଯେ ସେଠି କ'ଣ ହେଇଥିଲା ଆଉ କୌଣସି ଯଦି ଇମର୍ଜେନ୍ସି ଅଛି ଏବଂ ହାଇ ପ୍ରେସର ସିଚୁଏସନରେ ବି ଇଜିଲି ଆକ୍ସେସିବଲ୍ ହେଇପାରିବ ଏଟା। ଏଇ ଯେଉଁ ନୂଆ ଫିଚର ଆମେ ଆପଣଙ୍କୁ ଏଟା ଦେଇଦେବୁ ତିନି ଚାରିଟା, ଯେଉଁଠି ଭିଡ଼ିଓ, ଷ୍ଟିଲ୍ ଏବଂ ରିଅଲ୍ ଟାଇମ୍ ଲୋକେସନ୍ ବି ପହଞ୍ଚି ଯାଉଛି। ସେଇ ପୁରୁଣା ଯେଉଁ 112କୁ ଅଛି, ଯେ ଲୋକ ଡିଷ୍ଟ୍ରେସ୍ରେ କିମ୍ବା ଅସୁବିଧାରେ ଥିବ, ପୁରା କଥା ଯାହା ବତାଇ ନ ପାରିବ, ତା ପାଇଁ ଏଇଟା ଇଣ୍ଡିକେସନରେ ଉଇ କେୟାର ସାଥୀ ଫଳପ୍ରଦ ହେବ, ଏଟା ଆମେ ବିଶ୍ୱାସ କରୁଛୁ। ଲୋକମାନେ ତାକୁ ଡାଉନଲୋଡ୍ କରିପାରିବେ। ଏବେ ଆମେ ଡିଟେଲ୍ ଆପଣଙ୍କୁ କହିଦେବୁ ଡିଟେଲ୍। ଆଉ ଗୋଟେ ସେକେଣ୍ଡ ବି କହିଦେଉଛି। ଆଉ ଗୋଟେ ସେକେଣ୍ଡ, ଆପଣଙ୍କ ମନେ ଥିବ, ମା ଗୋଟେ ସରାଇ ଆପ୍ କାମ କରୁଛି। ଏଟା ବିଭିନ୍ନ ହୋଟେଲ ଇତ୍ୟାଦିରେ ବିଶେଷ କରି ଯେଉଁ ଫରେନର ମାନେ ଆସନ୍ତି ଏବଂ ଅନ୍ୟମାନେ ଅଛନ୍ତି, ତାଙ୍କ କେଉଁ ପ୍ରକାର ଫ୍ଲୋ ଅଛି, କେଉଁ ପ୍ରକାର ଲୋକ ଆସୁଛନ୍ତି, ଏଟା ଗୋଟେ ଫର୍ମ ହିସାବରେ ଫର୍ମରେ ଫିଲ୍ କରିକେ ଆଉ ସରାଇ ଆପ୍ରେ ଏଟା ଅପଲୋଡ୍ କରୁଥିଲେ। ଆଉ ବିଭିନ୍ନ ହୋଟେଲ ଓନର ମାନେ, ହୋଟେଲ ଷ୍ଟାଫ୍ ମାନେ, ସେଠି ତାଙ୍କର ଏ ଆପ୍ ବି ବହୁତ ପୁରୁଣା ହେଇଯାଇଥିଲା, ନୂଆ କେତେ ଜାଗା ସପୋର୍ଟ ହେଉନଥିଲା ଏବଂ ସେମାନେ ବି କହୁଥିଲେ ଯେ ଏତେ ୟୁଜର ଫ୍ରେଣ୍ଡଲି ନାହିଁ, ଆମକୁ ପୁରା ଯେତେବେଳେ ପୁରା ଏଣ୍ଟ୍ରି କରିବାଟା ଏତେ ଆମର ଷ୍ଟାଫ୍ ନାହିଁ। ତାକୁ ବି ଅପଡେଟ୍ କରିଦିଆଯାଇଛି। ତାର ନାଁ ଦେଇଛୁ ଆମେ ସରାଇ 2.0, ନୂଆ ଯେଉଁ ତାର ଭର୍ଜନ ଅଛି ସରାଇ 2.0ର। ଏବେ ଯେଉଁ ତାଙ୍କର ଫର୍ମରେ ଗୋଟେ ଗୋଟେ ଏଣ୍ଟ୍ରି ସେମାନେ ମ୍ୟାନୁଆଲି କରୁଥିଲେ, ତାକୁ କେବଳ ଜଷ୍ଟ ତାର ଫଟୋ କରିଦେଲେ ସବୁ କ୍ୟାପଚର କରିଦେବ। କ୍ୟାପଚର କରିକି ଆମେ ଜାଣିପାରିବୁ ଯେ କିଏ ଲୋକ ଆସିଛି, କୋଉଠି ବାହାରୁ ଆସିଛି, ତାର ଯେଉଁ ବେସିକ୍ ଡେଟା ଯେଉଁ ଥାଏ, ଇନଫର୍ମେସନ୍ ବେସିକ୍, ସେ ଆମେ ଜାଣିପାରିବୁ, ତାଙ୍କର ଟାଇମ୍ ବି ବଚିବ। ତ ଏଟା ଡିଜିଟାଲ ଗେଷ୍ଟ ଏଣ୍ଟ୍ରି ହେଇପାରିବ, centralized monitoring dashboard, and it is more user friendly. ସେଟା ହୋଟେଲ ମାନଙ୍କୁ 1 ଟୁ 1 ଦିଆଯିବ, ସେମାନଙ୍କୁ ଏଠି ତାଙ୍କ ଷ୍ଟାଫକୁ ଏଠି ପ୍ରଶିକ୍ଷଣ ବି ଦିଆଯିବ। ଏଟା ଆମେ ଏଟା କରିଦେଉଛୁ। ଏଟା ହଁ, ଫାର୍ଷ୍ଟ ଯେଉଁ